ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଜି ମିନି ବ୍ଲଗ୍ରେ ସକାଳୁ ସକାଳୁ ବ୍ରେକଫାଷ୍ଟ ଷ୍ଟାର୍ଟ ହେଇଛି। ଆଜି ହଜବେଣ୍ଡଙ୍କ ହାତରୁ ବେସନ ଚିଲା ବ୍ରେକଫାଷ୍ଟ ଥିଲା। ତ ତାପରେ ଆମର ଖରାବେଳ ପାଇଁ ଲଞ୍ଚ ପାଇଁ ପ୍ରିପାରେସନ୍ ହେଇଥିଲା। ତ କୁନ୍ଦୁରି ଆଳୁ ଭଜା ହେଇଥିଲା ଆଣ୍ଡ ମାଛ, ଆଉ ମାଛ ସାଙ୍ଗ ବିହନ ବି ଆଣିଥିଲେ। ତ ବିହନର ଆଗରେ ବରା କରିଦେଲି। ଆଉ ଖରାବେଳ ପାଇଁ ମାଛ ଆଳୁ ଆମ୍ବୁଲ ତରକାରୀ ହେଇଥିଲା, ବହୁତ ହିଁ ଟେଷ୍ଟି ଥିଲା। ଆଉ ପେଟ ଭରି ପୁରା ନାଦି ଖାଇଲି ଖରାବେଳ ଖାଇବା। ତାପରେ ପୁଣି ଝିଅ ସନ୍ଧ୍ୟା ବେଳକୁ, ସୋ ମୋ ଗୁଡ଼ିଆ ରାଣୀର ତ ବହୁତ ଇଚ୍ଛା ହେଲା କେକ୍ ଖାଇବା ପାଇଁ। ତ ମା କହିଲା, "ମାମା, ତମ ହାତରୁ ଆଜି କେକ୍ ଖାଇବି।" ସୋ ଜଲ୍ଦି ଗଲା ପାଖ ପାଖ ଦୋକାନ, ଜଲ୍ଦି ଜଲ୍ଦି ଦୌଡ଼ିକି ଗଲା ଆଉ କେକ୍ ପାଇଁ ସବୁ ସାମାନ ନେଇ ଆସିଲା। ତ କିଛି ଚକୋ ବିସ୍କିଟ୍ ଆଣିଥିଲା। ଚକୋ ବିସ୍କିଟ୍, କ୍ଷୀର, ମଇଦା, କିଛି ଚିନି ଆଉ କ୍ଷୀର ଦେଇକିନା ଗୋଟେ ବେକିଂ ସୋଡ଼ା ପକେଇକି ତ ଗୋଟେ ବହୁତ ବଢ଼ିଆ ସେ ଗୋଟେ ବ୍ୟାଟର୍ ବନେଇଦେଲେ। ଆଉ ଏ ଲୁଣଟା ଆପଣମାନେ ଦେଖିପାରୁଥିବେ, ଏ ଲୁଣ ମୁଁ କେକ୍ ପାଇଁ ହିଁ ଖାଲି ରଖେ। ତ ଯେତେବେଳେ କେକ୍ ବନାଇ ଲୁଣ ୟୁଜ୍ କରେ, ଆଉ ଲୁଣ ୟୁଜ୍ କରି ପୁଣି ଡବାରେ ଭରିଦିଏ ଥଣ୍ଡା ହେଲା ପରେ। ତ କେକ୍ ଟିନ୍ଟାକୁ ବହୁତ ବଢ଼ିଆ ସେ ତେଲରେ ପୁରା ସ୍ପ୍ରେଡ଼ କରିଦେଲି ବ୍ରସ୍ ସାହାଯ୍ୟରେ। ତ ତାକୁ ଏ ବ୍ୟାଟରଟାକୁ କେକ୍ ଟିନ୍ରେ ଭରିଦେଲି। ତ ଦେଖନ୍ତୁ, ଏମିତି ହଲେଇ ଦେବେ। ହଲେଇ ଦେଇକିନା ବସେଇଦେଲି। ସେ ଲୁଣ ଉପରେ ଦେଇଦେଲି ଗୋଟେ ଷ୍ଟାଣ୍ଡ ଆଣ୍ଡ କେକ୍ ମୋର ବସେଇଦେଲି। ଆଉ କିଛି ସମୟ ପରେ ଦେଖିଲି କେକ୍ ମୋର ବଢ଼ିଆ ସେ ରେଡ଼ି ହେଇଗଲା। ତ ବଢ଼ିଆ ବହୁତ ପୁରା ସ୍ପଞ୍ଜି ସ୍ପଞ୍ଜି ହେଇଥିଲା, ପୁରା ସଫ୍ଟ ସଫ୍ଟ ହେଇଥିଲା କେକ୍ଟା। ଦେଖିବା ପାଇଁ ତ ବହୁତ ବଢ଼ିଆ ଦେଖାଯାଉଥିଲା। ଆଉ ତା ଦେହରେ ଟିକେ ଯଦି ଆଉ ଡେକୋରେଟ୍ କରିଦେଇଥାନ୍ତେ ଆଉ ଭଲ ହେଇଥାନ୍ତା। ହେଲେ ମୋ ଝିଅ ଆଉ ଡେକୋରେଟ୍ କରିବାକୁ ହିଁ ଦେଲାନି। ତ କହିଲା, "ମାମା, ଜଲ୍ଦି ଜଲ୍ଦି କାଟ।"
ହାପି ବାର୍ଥଡେ ଟୁ ମିଲୁ ଧନ। ଫାଷ୍ଟ ବାଇଟ୍ ମିଲୁର, ଆଉ ଡାଡିକି ଟିକେ ଦେଲୁନି ଆଉ।
ତ ଆପଣମାନେ ଦେଖିପାରୁଥିବେ, ତ କେକ୍ କାଟିବା ପାଇଁ କେମିତି ଚାଲିଛି ତାଙ୍କ ଲଢ଼େଇ। ତ ଫାଇନାଲି ମିଲୁ ଆଉ ଧନ ଦୁଇ କେକ୍ କାଟିଦେଲେ ଆଉ ବର୍ଥଡେ କରିଦେଲେ ସେଲିବ୍ରେସନ୍। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, କେକ୍ଟି ବହୁତ ହି ସ୍ପଞ୍ଜି ଥିଲା, ବହୁତ ହି ସଫ୍ଟ ଥିଲା, ଦେଖିବାକୁ ବହୁତ ବଢ଼ିଆ ଲାଗୁଥିଲା, ଲୁକିଂ ସୋ ଗୁଡ୍ ଥିଲା। ସୋ ଭିଡ଼ିଓ ଯଦି ମୋର ଭଲ ଲାଗିଥିବ, ଭିଡ଼ିଓ ଗୋଟେ ମୋର ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।